ଜିଲ୍ଲା ନର୍ଲା ବ୍ଲକର ନନ୍ଦଘର ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସେପ୍ଟେମ୍ବର ମାସ 1 ତାରିଖରୁ ପୋଷଣ ମାସ ପାଳନ କରାଯାଉଛି। ବେଦାନ୍ତ ପିସିଆଇ ଇଣ୍ଡିଆ ଦ୍ୱାରା ପରିଚାଳିତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ନର୍ଲା ବ୍ଲକର ନନ୍ଦଘର ଗୁଡ଼ିକରେ ସଚେତନତା ଦଳ ସହ ପୋଷଣର ବିଭିନ୍ନ ଦିଗ ଉପରେ କାଠିନାଚ, ରେଲି, ପୋଷଣ ଖାଦ୍ୟ ପ୍ରଦର୍ଶନ, ଚିତ୍ର ପ୍ରଦର୍ଶନ, ରଙ୍ଗୋଲି ପ୍ରତିଯୋଗିତା କରି ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକାମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଉଛି। ଅପପୁଷ୍ଟି ହ୍ରାସ, ଶିଶୁ ଓ ମାତୃ ମୃତ୍ୟୁହାର କମ୍ କରିବା ଉଦ୍ଦେଶ୍ୟ ଉପରେ ବିଶେଷ କରି ଏହି ସଚେତନତା ସୃଷ୍ଟି ଫଳପ୍ରଦ ହେବ ବୋଲି ସଚେତନତା ମଞ୍ଚଗୁଡ଼ିକରେ ମତାମତ ପ୍ରକାଶ ପାଇବାର ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ନର୍ଲା ଆଇସିଡିଏସ୍ କର୍ମକର୍ତ୍ତାଙ୍କ ସହ ପୀତାମ୍ବର ଗୌଡ଼, ଜୟଶଙ୍କର ରାଉତ, ଶତ୍ରୁଘ୍ନ ମାଝୀ, ଜୟରାମ ଚନ୍ଦନ ସହଯୋଗ କରୁଛନ୍ତି। ସ୍ପେଶାଲ ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଙ୍କ ରିପୋର୍ଟ, ନିର୍ମଳ ଟିଭି।